କହୁଛନ୍ତି।
ଏମିତି ଘଟଣା ଆଗରୁ ଘଟିଥିଲା ନା ଇଏ ନୂଆ?
କେତେ ଥର ହେଲାଣି ଏମିତି ହଉଛି। ଯେତେବେଳେ ଏସବୁ ଦେଖାଯିବ, ଜାଣିବ ଯେ ଅନ୍ୟାୟ, ଅନୀତି, ଅସତ୍ୟ ଏବଂ ଏଭଳି ଭାବ ଭାରା ଯୋଉ ଭାର ପୃଥିବୀକୁ ପଡ଼ିଲା। ଏବଂ କୌଣସି ଆପଣ ଜାଣିଥିବେ ବଡ଼ ଦେଉଳରୁ ପଥର ଖସିଥିଲା ଏବଂ ତାର ରିପେୟାର ବି ମଧ୍ୟ ଚାଲିଛି। ତେଣୁ ଯେତେବେଳେ ଧର୍ମକୁ ନେଇକି ରାଜନୀତି କରାଯାଉଛି, ଅର୍ଥାତ୍ ରାଜତନ୍ତ୍ର ଦ୍ୱାରା ଧର୍ମ ନିୟନ୍ତ୍ରିତ ହଉଛି ଏବଂ ମଠ ମନ୍ଦିର ମଧ୍ୟ ସେଇଭଳି ଭାବରେ ନିୟନ୍ତ୍ରିତ ହେଇଗଲାଣି। ତେଣୁ ଧାର୍ମିକ ଆସ୍ଥାନ ସବୁ ଆସ୍ଥା ବି କମିଗଲାଣି। ତେଣୁ ଏସବୁ ହବା ସ୍ୱାଭାବିକତା। ତେଣୁ ଏକ ଶକୁନ। ତେଣୁ ଏ ଶକୁନରେ ନିଶ୍ଚୟ ଭାବରେ ପ୍ରଜାମାନଙ୍କର ଆନ୍ଦୋଳନ ହବ। ଏବଂ ରାଜା ଯେତେବେଳେ ନିଜେ ରାଜାଙ୍କର ପତିତ ପାବନ ବାନାକୁ ଯେତେବେଳେ ନେଇଯାଉଛନ୍ତି ଏବଂ ପୁଣି ଶନିବାର ଦିନ ଯାହା ଆପଣ କହୁଛନ୍ତି ଚିଲ ନେଇକି ପଳେଇ ଯାଉଛି। ତେଣୁ ପତିତ ପାବନ କଣ? ସିଏ ହଉଛି ରାଜାଙ୍କର ଧ୍ୱଜା। ଆମେ ଯାହାକୁ ନେଇକି ଗର୍ବ କରୁ, ଯାହାକୁ ନେଇକି ଆମେ କହୁ ଇଏ ହଉଛନ୍ତି ଜଗତର ନାଥ ଜଗନ୍ନାଥ, ଯିଏ ରାଜାଙ୍କୁ ସାହାଯ୍ୟ କରିଥିଲେ କାଞ୍ଚି ଅଭିଯାନ ବେଳେ ଏବଂ ସିଏ ଅନ୍ୟ ରାଜ୍ୟକୁ ଆକ୍ରମଣ କରି ଆମ ରାଜା ଯେତେବେଳେ ବଳବାନ ଥିଲେ ଗଜପତି। ତେଣୁ ବର୍ତ୍ତମାନ ସମସ୍ତେ ମାନେ ବଳହୀନ ହେଇଯାଇଛନ୍ତି, କାରଣ ରାଜତନ୍ତ୍ର ଦ୍ୱାରା ଏବଂ ଶୋଷଣ ଦ୍ୱାରା, ଯୋଉ ରାଜତନ୍ତ୍ର ଦ୍ୱାରା ଧର୍ମନୀତିକୁ ଯୋଉ ପରିଚାଳିତ କରାଯାଉଛି, ତାର ପରିଣାମ ଆମ ମାନଙ୍କୁ ସମସ୍ତଙ୍କୁ ଭୋଗିବାକୁ ପଡିବ। ତେଣୁ ଇଏ ସୁନିଶ୍ଚିତ କଥା, ଆ ଦେହରେ କୌଣସି ବଡ କଥା ନୁହେଁ। ଇଏ ଭିଆଇପି ମାନଙ୍କର ଠାକୁର ହେଇଗଲେ। ଆପଣମାନେ ନିଜେ ଦେଖନ୍ତୁ, ଯେତେବେଳେ ବଡ ବଡ ଭିଆଇପି ଆସୁଛନ୍ତି, ତାଙ୍କ ସିକ୍ୟୁରିଟି ଦେଇ କଣ ଠାକୁର କହିଛନ୍ତି? ଠାକୁର କାହାର? ପତିତ ପାବନ। ଯୋଉ କଥାଟେ କହିଲେ ପତିତ ମାନଙ୍କର ସେ
ଠାକୁର ସମସ୍ତଙ୍କର।
ସମସ୍ତଙ୍କର। ଯେଣୁ ପତିତ ମାନଙ୍କର ଉଦ୍ଧାର କରିବା ପାଇଁ କି ସେ ଧ୍ୱଜା ବସେଇ ସେ ଦାରୁଭୂତ ମୁରାରୀ ବସିଛନ୍ତି, ଚୁପ୍ ହେଇ ବସିଛନ୍ତି, ଚକା ଚକା ନୟନରେ, ବଡ ନୟନରେ ଚାହିଁକି ବସିଛନ୍ତି, ଅପଲକ ନୟନରେ, ମୋର ଭକ୍ତମାନଙ୍କୁ କଷ୍ଟ ନ ହଉ। କିନ୍ତୁ ଆଜି ଭକ୍ତ କୋଉ ଅବସ୍ଥାରେ ପଡିଛି ସେଠି? ଯେତେବେଳେ ଗୋଟିଏ ଭକ୍ତ, ନିରୀହ ଭକ୍ତ ଯାଉଛି, ମୁଁ ନିଜେ ଯାଇଥିଲି ଜଗନ୍ନାଥ ମନ୍ଦିରକୁ, ମୁଁ ଲାଇନରେ ଠିଆ ହେଇଛି।
ଯେତେବେଳେ କଷ୍ଟ ହୁଏ ସେତେବେଳେ ଏମିତି କିଛି
ନିଶ୍ଚୟ ଭଗବାନ ସଂକେତ ଦିଅନ୍ତି। ଏବେ ବି ସୁଧୁରିବାର ବାଟ ଅଛି। ଯଦି ଯୋଉମାନେ ସେବକ ସେବାୟତ ମାନେ ଅଛନ୍ତି, ମୋ କଥା ଯଦି ଶୁଣୁଥିବେ, ସେମାନେ ସୁନିଶ୍ଚିତ ଭାବରେ ନ୍ୟାୟ ରୂପରେ ରୁହନ୍ତୁ, ନିୟମ ଉପରେ ରୁହନ୍ତୁ। ଧର୍ମ ଛାଡ଼ିଲେ ଜାଣିବ ଯେ ଧର୍ମ ରକ୍ଷତି ରକ୍ଷିତ। ତେଣୁ ଆମର ସନାତନ ଧର୍ମର ପ୍ରଥମ ଦେବତା ଏବଂ ଆଦି ଦେବତା ସିଏ ହେଉଛନ୍ତି ଜଗନ୍ନାଥ, ଯେଉଁଠିକି ରାଜା ଇନ୍ଦ୍ରଦ୍ୟୁମ୍ନ ସ୍ୱପ୍ନ ମାଧ୍ୟମରେ ଦେଖିଥିଲେ ଉଡ୍ର ଦେଶରେ ପ୍ରଭୁ ଭଗବାନ ନିଜେ ନିଜେ ହିଁ ଦେବତା ମାନେ ପୂଜା କରୁଛନ୍ତି। ଆଜିକାଲି କୋଉମାନେ ପୂଜା କରୁଛନ୍ତି? କାହାର ସଂସ୍କୃତି ସେଠି ଚାଲିଛି? ମୁଁ ତ କହିବି, ଆପଣମାନେ ନିଜେ ଦେଖୁଛନ୍ତି, ସମ୍ବାଦ ମାଧ୍ୟମରେ ପ୍ରଚାର କରାଯାଉଛି କିପରି ଭାବରେ ଦୟନୀୟ ଅବସ୍ଥା। ତେଣୁ ଭଗବାନ ଯେତେବେଳେ ନିଜେ ଦେଖୁଛନ୍ତି ମୋ ଭକ୍ତ ତ ଏ ଅବସ୍ଥାରେ ଅଛି, ତେଣୁ ମୋ ବାନା କାହିଁକି ରହିବ? ତେଣୁ ପକ୍ଷୀ ପଛେ ହଉ ସେ ତାକୁ ଉଡେଇ ନେଇ ପଳେଇଲା। ଅର୍ଥାତ୍ ଧ୍ୱଜା ଯେତେବେଳେ ଉଡି ଯାଉଛି, ଜାଣିଥିବ ଯେ ରାଜାଙ୍କୁ ବିପଦ ଆସିବ। ତେଣୁ ରାଜାମାନଙ୍କ ପ୍ରତି ବିପଦ ଆସିବ, ରାଜତନ୍ତ୍ର ଗଣତନ୍ତ୍ର ଉପରେ ବିପଦ ଆସିବ। ତଥାପି ବର୍ତ୍ତମାନ ସମୟ ଅଛି ସୁଧୁରି ଯିବା ପାଇଁ। ଇଏ ଏକ ସଂକେତ। ତେଣୁ ପ୍ରକୃତରେ ଯାହା ନିୟମ ସମସ୍ତଙ୍କ ପାଇଁ ଲାଗୁ ହଉ। ଯିଏ 100 ଟଙ୍କା 500 ଟଙ୍କା ଦେଲା, ତାକୁ ପ୍ରଥମ ଧାଡ଼ିରେ ପୁରେଇ ଦିଆଯିବ। ଯୋଉମାନେ ଖରାରେ ଠିଆ ହେଇଛନ୍ତି, ପ୍ରଭୁଙ୍କ ନାମ ଲେଖୁଛନ୍ତି, ସେ ଭକ୍ତ ନୁହନ୍ତି? କେବେ ବି ହେଇପାରିବନି। ଦର୍ଶନ କେବେ ଦର୍ଶନ ଏମିତି ହୁଏନି। ଭଗବାନଙ୍କର ଦର୍ଶନ, ଭଗବାନ ନିଜେ କହୁଛନ୍ତି, ଆଲିଙ୍ଗନ କରୁଛନ୍ତି, ନିଜେ ହାତକୁ ବାହାରକୁ ଦୁଇ ହାତକୁ ମେଲା କରି ରହିଛନ୍ତି ଭକ୍ତଙ୍କୁ ସେ କୁଣ୍ଢେଇବା ଠାକୁର, ତାଙ୍କ ସ୍ପର୍ଶ, ତାଙ୍କର ରଥଯାତ୍ରାରେ ତାଙ୍କୁ ଆମେ କିପରି ଭାବରେ ଭକ୍ତି କରୁଥିଲୁ। ଇଏ ଏଭଳି ଠାକୁର ସବୁ ଧର୍ମର, ସବୁ ତନ୍ତ୍ର, ସବୁ ମନ୍ତ୍ର, ସବୁ ଯନ୍ତ୍ରର ଉପରେ ହେଉଛନ୍ତି, ସବୁ ଜାତିର ଉପରେ, ସବୁ ଧର୍ମ ଉପରେ ଇଏ ହେଉଛନ୍ତି ଠାକୁର। ତେଣୁ ଏ କଳିଯୁଗରେ କେବଳ ଯଦି ଆମେ ଦେଖିବା ଏଇ ଠାକୁର ହିଁ ଏବଂ କଳିଯୁଗର ଯୋଉ ବ୍ୟବସ୍ଥାକୁ, ସାମାଜିକ ବ୍ୟବସ୍ଥାକୁ ସୁଧୁରିବା ପାଇଁ ଜାତି ଧର୍ମ ଉପରେ ସେ ଶ୍ରେଷ୍ଠ ପ୍ରହାର କରିଛନ୍ତି ଏବଂ କହିଛନ୍ତି। ଦେଖନ୍ତୁ, ଜଗନ୍ନାଥଙ୍କ ପାଖରେ ସେବକ ବି ବିଭକ୍ତ ହେଇଛନ୍ତି ତାଙ୍କ ଜାତି ଅନୁଯାୟୀ। ତେଣୁ ବର୍ଣ୍ଣାଶ୍ରମ ଧର୍ମର ପ୍ରଚାର ହବାର ଆବଶ୍ୟକତା ରହିଛି। କିଏ କୋଉ କର୍ମ କରିବ, ଯିଏ ଚୁନେରା ସେବକ ସେ କଣ, ସେ ଯାଇ ପତାକା ବାନ୍ଧିବ, କିଏ କୋଉଠି ବଡ ପଣ୍ଡା କେମିତି ସେଠି ଚଳୁ ଦବ, ଦେଖିବ, ଭଗବାନଙ୍କୁ ଦେଖିବ, ପ୍ରସାଦ ଚଢେଇବ ଏବଂ କିପରି ଭାବରେ ଦଇତାପତି ମାନେ ତାଙ୍କୁ ନେବେ, କିପରି ଭାବରେ ରୁନ୍ଧା ହେବେ, ବନ୍ଧା ହେବେ, ସମସ୍ତଙ୍କ ପାଇଁ 36 ନିଯୋଗ ରହିଛନ୍ତି, 120 ସେବକ ରହିଛନ୍ତି, ସମସ୍ତଙ୍କର ସେବକର ପାଉଣା ରହିଛି। ଏଭଳି ରାଜା ଯୋଉଠି ରହିଛନ୍ତି, ତାଙ୍କୁ ଯଦି ଆମେ ଅପମାନ କରିବା ଏବଂ ତାଙ୍କ ଭକ୍ତମାନଙ୍କୁ ଯଦି ଆମେ ଅତିଷ୍ଠ କରିଦେବା, ତେଣୁ ନିଶ୍ଚୟ ଭକ୍ତର ଲୁହ ଯେତେବେଳେ ପ୍ରଭୁଙ୍କ ପାଖରେ ପହଞ୍ଚିବ, ପ୍ରଭୁ ତାର ସଂକେତ ଦେଉଛନ୍ତି, ସୁଧୁରି ଯିବା ପାଇଁ କହୁଛନ୍ତି।
ନିହାତି ଭାବରେ
ପାଇଁ କହୁଛନ୍ତି।